ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ସିଷ୍ଟମର ଇନଫର୍ମେସନ୍ ବିଷୟରେ କିଭଳି ଜାଣିବେ। ସିଷ୍ଟମର ଇନଫର୍ମେସନ୍ ମିନ୍ସ, ମନେକରନ୍ତୁ ଆପଣ ଗୋଟେ ଲ୍ୟାପଟପ୍ କାହାଠୁ ନେଲେ ବା ନୂଆ ହେଉ କି ଓଲ୍ଡ ହେଉ କି କିଛି କିଣିଲେ, ତ ଜାଣିବାକୁ ଚାହୁଁଛନ୍ତି ଯେ ସେ ଲ୍ୟାପଟପ୍ଟି ଆକ୍ଚୁଆଲି କେବେ ତିଆରି ହେଇଛି, କ'ଣ ତାର ଆକ୍ଚୁଆଲି ହାର୍ଡ଼ୱେର୍ ପୁରା ଡିଟେଲ୍ସ। ଆପଣ ମାନେ ଲ୍ୟାପଟପ୍କୁ ଅନ୍ ନ କରିକି ବି ଆପଣ ତାର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ତା ପାଇଁ ପୁରା ସିମ୍ପଲ୍ we ଅଛି। ଆପଣ ଷ୍ଟାର୍ଟ ମେନୁ କ୍ଲିକ୍ କରିବେ, ଦେନ୍ ସେଠି ଲେଖିଦେବେ ଭର୍ସନ୍। ଭର୍ ଟାଇପ୍ କଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆସିଯାଉଛି ସିଷ୍ଟମ୍ ଇନଫର୍ମେସନ୍। ସିମ୍ପଲ୍ ତାହେଲେ କ୍ଲିକ୍ କରିନେବେ। ଦେନ୍ ଦେଖିବେ ଆପଣ ସିଷ୍ଟମ୍ର ପୁରା details, all hardware, software, all details ଆପଣ ଏଠି ପାଇଯିବେ। ଫାର୍ଷ୍ଟ ଦେଖନ୍ତୁ, ସିଷ୍ଟମ୍ କେବେ ତିଆରି ବା ସେ ଲ୍ୟାପଟପ୍ ବା ଡେସ୍କଟପ୍ଟି କେବେ ତିଆରି ହେଇଛି ଜାଣିବା ପାଇଁ ହେଲେ ଆପଣ ଯିବେ ବାୟୋସ୍ ସେଟିଂକୁ ଆସିଯିବେ। ଦେଖନ୍ତୁ, ବାୟୋସ୍ ଭର୍ସନ୍ ଆଉ ଡେଟ୍ ଅଛି। ଏଠି ଲେଖା ହେଇଛି ଦେଖନ୍ତୁ, 24/1/2018। ତାମାନେ ସେ ସିଷ୍ଟମ୍ ବା ଲ୍ୟାପଟପ୍ରେ 2018ରେ ତିଆରି କରାଯାଇଛି। ତ ଅଲ୍ ସିଷ୍ଟମ୍ର ଇନଫର୍ମେସନ୍ ଯାହା ବି ଆପଣଙ୍କୁ ଦରକାର, ସେ ଭର୍ସନ୍ ଟାଇପ୍ କରିକି ସିଷ୍ଟମ୍ ଇନଫର୍ମେସନ୍ରୁ ଆପଣ କଲେକ୍ଟ କରିପାରିବେ। ଦେଖନ୍ତୁ, ଅଦର ଡେସ୍କ୍ରିପସନ୍କୁ ଆସିଲେ ଏଠି ବି କିଛି ଶୋ ହେଉଛି। ସିଷ୍ଟମ୍ ମଡ଼େଲ୍ ନମ୍ବର ଜାଣିବାକୁ ଚାହୁଁଛନ୍ତି, ତା'ର ଟାଇପ୍ସ ଜାଣିବାକୁ ଚାହୁଁଛନ୍ତି, ଅଲ୍ ଡିଟେଲ୍ସ, ସବୁ ଡିଟେଲ୍ସ ଆପଣ ଏଠୁ କାଢ଼ିପାରିବେ। ମଡ଼େଲ୍ ନମ୍ବର କୁହନ୍ତୁ, ପ୍ରଡ଼କ୍ଟ, ସିକ୍ୟୁର ବୁଟ୍, ଯାହା ବି ଅଛି ଆପଣଙ୍କର ଅଲ୍ ସିଷ୍ଟମ୍ର ଇନଫର୍ମେସନ୍ ଆପଣ ଏଠୁ କଲେକ୍ଟ କରିପାରିବେ। ବୁଟ୍ ଡିଭାଇସ୍ ସେପଟେ ଦେଖନ୍ତୁ, ସଫ୍ଟୱେର୍ ଏନଭାୟରମେଣ୍ଟ ଅଛି, system drivers, okay, system drivers ହଉ, ଅଲ୍ ହାର୍ଡ଼ୱେର୍ ସଫ୍ଟୱେର୍ ଡିଟେଲ୍ସ ଆପଣ ଏଠୁ କଲେକ୍ଟ କରିପାରିବେ। ସିଷ୍ଟମ୍ ଗ୍ରାଫିକ୍ ହଉ, ୱିଣ୍ଡୋସ୍ ହଉ। ତାପରେ ଦେଖନ୍ତୁ, ମନେ କରନ୍ତୁ ଆପଣ କମ୍ପୋନେଣ୍ଟସ୍ ଅଛି, ହାର୍ଡ଼ୱେର୍ ରିସୋର୍ସ ଅଛି, ଯାହା ବି ଚାହିଁଲେ ଆପଣ ଏଠୁ କଲେକ୍ଟ କରିପାରିବେ ଇନଫର୍ମେସନ୍। ତାପରେ ଆପଣ କମ୍ପୋନେଣ୍ଟ ଚେକ୍ କରିବେ। କମ୍ପୋନେଣ୍ଟରେ ବି ଆପଣ ଡିଫରେଣ୍ଟ ପୋର୍ଟସ୍ ହଉ, ଷ୍ଟୋରେଜ୍ ହଉ। ସପୋଜ୍ ମୁଁ ଷ୍ଟୋରେଜ୍ ଡିଭାଇସ୍ ଡ୍ରାଇଭ୍ ଦେଖନ୍ତୁ, ଅଲ୍ ଡ୍ରାଇଭ୍ ସେଠି ଶୋ ହେବ, ତାର ଡିଟେଲ୍ସ ଦେଖନ୍ତୁ। ସେମିତି ଆପଣ ଚାହୁଁଛନ୍ତି ଡିସ୍କ ଚାହୁଁଛନ୍ତି, ID ଚାହୁଁଛନ୍ତି, ନେଟୱାର୍କ, ମଡ଼େମ୍, ଯାହା ବି ଅଲ୍ ଡିଟେଲ୍ସ, କମ୍ପ୍ୟୁଟର ହାର୍ଡ଼ୱେର୍ ବା ସଫ୍ଟୱେର୍ ଅଲ୍ ଡିଟେଲ୍ସ ଆପଣ ଏଠୁ ମଧ୍ୟ ତାର ଇନଫର୍ମେସନ୍ କାଢ଼ିପାରିବେ। କିବୋର୍ଡ଼, ମାଉସ୍ ହଉ, ଯାହା ବି ହଉ। ତ ବହୁତ ଟାଇମ୍ କ'ଣ ହେଉଛି, ଆମ କମ୍ପ୍ୟୁଟର କିଛି ଡିଟେଲ୍ସ ବା ଲ୍ୟାପଟପ୍ ଡିଟେଲ୍ସ ଜାଣିବା ପାଇଁ ହେଲେ ଆମେ ମାଇ କମ୍ପ୍ୟୁଟର ଯାଉଛେ, ପ୍ରପର୍ଟିଜ୍ ଯାଉଛେ, ବଟ୍ ପ୍ରପର୍ଟିଜ୍ ଲିମିଟେଡ଼ କିଛି ମାନେ ଇନଫର୍ମେସନ୍ ରହୁଛି। ବଟ୍ ଆପଣ ଭର୍ସନ୍ ଥ୍ରୁରୁ କମ୍ପ୍ୟୁଟର ବା ଲ୍ୟାପଟପ୍ ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ସପୋଜ୍ ଆଡାପ୍ଟର ଦେଖନ୍ତୁ, ତା ଡିଟେଲ୍ସ, ମଡ଼େଲ୍ ନମ୍ବର ସହିତ, ତାର ଚାର୍ଜିଂ ସହିତ ସବୁ ଅଲ୍ ଥିଙ୍ଗସ୍ ଆପଣ ଏଠୁ ପାଇବେ। ଭିଡ଼ିଓ ଦେଖିଲେ କମ୍ପ୍ୟୁଟର ବା ଲ୍ୟାପଟପ୍ର କିଛି ଇନଫର୍ମେସନ୍ ବା ଡିଟେଲ୍ସ ଜାଣିବା ପାଇଁ ହେଲେ କିଭଳି ଭାବେ ଆପଣ ତାର ଇନଫର୍ମେସନ୍ କାଢ଼ିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।